ଆମେ ଯେତେବେଳେ ପଚାରୁଛୁ କାହିଁକି ସରକାରୀ ସ୍କୁଲ ବନ୍ଦ ହେଉଛି, କାହିଁକି ଏଜୁକେସନର ବଜେଟ୍ ବଢ଼ୁନାହିଁ, କାହିଁକି ଆମ ପିଲା ଲକ୍ଷ ଲକ୍ଷ ସଂଖ୍ୟାର ପିଲା ବାହାର ଦେଶକୁ ପଢ଼ିବା ପାଇଁ ଯାଉଛନ୍ତି, କାହିଁକି ଏଠି ପ୍ରାଇଭେଟ୍ ୟୁନିଭର୍ସିଟି ମାନେ ଛତୁ ଫୁଟିଲା ଭଳିଆ ହେଉଛନ୍ତି, କାହିଁକି ଆମ ପିଲା ଗୋଟେ କମ୍ ଟଙ୍କାରେ, କମ୍ ଟଙ୍କା କ'ଣ, ମାଗଣାରେ ଆମ ପିଲା କାହିଁକି ଶିକ୍ଷା ପାଇବେ ନାହିଁ, କାହିଁକି ପେଟ୍ରୋଲ ଡିଜେଲର ରେଟ୍ ବଢ଼ୁଛି, କାହିଁକି ମହିଳାମାନେ ଅସୁରକ୍ଷିତ ହେଇକି ଅବସ୍ଥାରେ ଏଇଭଳିଆ ପଡ଼ିଛନ୍ତି, କାହିଁକି ସେମାନଙ୍କ ଜବ୍ ସିକ୍ୟୁରିଟିର କଥା କୁହାଯାଉନାହିଁ, ଆଉ ଯାହା ଇତ୍ୟାଦି, ଚାଷୀମାନଙ୍କ ସୁଇସାଇଡ଼ର କଥା କୁହନ୍ତୁ, ୟୁଥ୍ ମାନେ ଯେତିକି ସୁଇସାଇଡ଼ କରୁଛନ୍ତି, ଏ ପ୍ରଶ୍ନ ଆପଣ ନ ପଚାରନ୍ତୁ, ସେଥିପାଇଁ ଆପଣଙ୍କୁ ଗୋଟେ ଖେଳଣା ଧରେଇ ଦେଇଛନ୍ତି। ତାହେଲେ ଆମେ କେମିତି ଘୃଣା କରିବୁ? କେଉଁ ବି ଦେଶକୁ ହଉ, କେଉଁ ବି ଲୋକକୁ ହଉ, କେମିତି ଆମେ ଘୃଣା କରିପାରିବା? ଯେ ପର୍ଯ୍ୟନ୍ତ ବିଜେପି ରହିବ କ୍ଷମତାରେ, ସେ ପର୍ଯ୍ୟନ୍ତ ହିନ୍ଦୁ ଖତରାରେ ରହିବେ। ଦେଖନ୍ତୁ, ଯେତେବେଳେ ଜଣେ ଶିଖ ପ୍ରଧାନମନ୍ତ୍ରୀ ଥିଲେ, ମୁସଲମାନ ରାଷ୍ଟ୍ରପତି ଥିଲେ, ସେତେବେଳେ ଦେଶ ଖତରାରେ ନଥିଲା, ହିନ୍ଦୁ ଧର୍ମ ଖତରାରେ ନଥିଲା। ଯେତେବେଳେ ଏରୁ ଜେଡ଼ ଆରମ୍ଭ କରି ସମସ୍ତେ ସେଇ ଧର୍ମରୁ ବିଲଙ୍ଗ କରୁଛନ୍ତି, ଜଣେ କେତେବେଳେ କହେ ଯେ ସେଇଟା ଖତରାରେ ଅଛି ବୋଲି? ଯେତେବେଳେ ତାଙ୍କ ବାରମ୍ବାର ଆପଣ ଶୁଣିଥିବେ ସୋସିଆଲ ମିଡ଼ିଆ, ଯେତେବେଳେ ନିଜ କୁର୍ସୀଟା ଖତରାରେ ଥାଏ, ନିଜ ରାଜନୀତିଟା ଖତରାରେ ଥାଏ, ସେତେବେଳେ ଆମେ କହୁ, ଦେଖ ଦେଖ, ସେ ମାନେ କ'ଣ। ବୋଉ ଆମକୁ ପିଲାବେଳେ ଯଦି ବୋଉ ସେ ରିମୋଟଟା ଦେଲୁ କି ଚକୋଲେଟଟା ଦେଲୁ ବୋଲି ମାଗୁଥିବୁ, ଚକୋଲେଟ ଦେ ଦେ, ଆମେ କାନ୍ଦିବୁ, ବୋଉ ସେଠୁ ହେ କାଉ ନେଇଗଲା। ଆମେ ସେ କାଉକୁ ଅନେଇଲା ବେଳୁ ସେ ଚକୋଲେଟଟା ନେଇ ଲୁଚେଇ ଦେଇଥିବ। ସମାନ କଥା ପଲିଟିକ୍ସରେ ମଧ୍ୟ ହୁଏ। ଆମେ ଯେତେବେଳେ ପଚାରୁଛୁ କାହିଁକି ସରକାରୀ ସ୍କୁଲ ବନ୍ଦ ହେଉଛି, କାହିଁକି ଏଜୁକେସନର ବଜେଟ୍ ବଢ଼ୁନାହିଁ, କାହିଁକି ଆମ ପିଲା ଲକ୍ଷ ଲକ୍ଷ ସଂଖ୍ୟାର ପିଲା ବାହାର ଦେଶକୁ ପଢ଼ିବା ପାଇଁ ଯାଉଛନ୍ତି, କାହିଁକି ଏଠି ପ୍ରାଇଭେଟ୍ ୟୁନିଭର୍ସିଟି ମାନେ ଛତୁ ଫୁଟିଲା ଭଳିଆ ହେଉଛନ୍ତି, କାହିଁକି ଆମ ପିଲା ଗୋଟେ କମ୍ ଟଙ୍କାରେ, କମ୍ ଟଙ୍କା କ'ଣ, ମାଗଣାରେ ଆମ ପିଲା କାହିଁକି ଶିକ୍ଷା ପାଇବେ ନାହିଁ, କାହିଁକି ପେଟ୍ରୋଲ ଡିଜେଲର ରେଟ୍ ବଢ଼ୁଛି, କାହିଁକି ମହିଳାମାନେ ଅସୁରକ୍ଷିତ ହେଇକି ଅବସ୍ଥାରେ ଏଇଭଳିଆ ପଡ଼ିଛନ୍ତି, କାହିଁକି ସେମାନଙ୍କ ଜବ୍ ସିକ୍ୟୁରିଟିର କଥା କୁହାଯାଉନାହିଁ, ଆଉ ଯାହା ଇତ୍ୟାଦି, ଚାଷୀମାନଙ୍କ ସୁଇସାଇଡ଼ର କଥା କୁହନ୍ତୁ, ୟୁଥ୍ ମାନେ ଯେତିକି ସୁଇସାଇଡ଼ କରୁଛନ୍ତି, ଏ ପ୍ରଶ୍ନ ଆପଣ ନ ପଚାରନ୍ତୁ, ସେଥିପାଇଁ ଆପଣଙ୍କୁ ଗୋଟେ ଖେଳଣା ଧରେଇ ଦେଇଛନ୍ତି। ହିନ୍ଦୁ ଖତରାରେ ଅଛି। ହଁ, ଆପଣଙ୍କ ଯୋଗୁଁ, ବିଜେପି ଯୋଗୁଁ ପ୍ରକୃତ ହିନ୍ଦୁ ଧର୍ମ ଯେଉଁଟା ସମଧର୍ମରେ ବିଶ୍ୱାସ କରେ, ସର୍ବଧର୍ମରେ ବିଶ୍ୱାସ କରେ, ଯିଏ ବହୁବାଦରେ ବିଶ୍ୱାସ କରେ, ଯିଏ ସମସ୍ତଙ୍କୁ ଗ୍ରହଣ କରିବାରେ ବିଶ୍ୱାସ କରେ, ଆମେ ବା ବସୁଧୈବ କୁଟୁମ୍ବକମର କଥା କହୁ, ତାହେଲେ ଆମେ କେମିତି ଘୃଣା କରିବୁ? କେଉଁ ବି ଦେଶକୁ ହଉ, କେଉଁ ବି ଲୋକକୁ ହଉ, କେମିତି ଆମେ ଘୃଣା କରିପାରିବା? ଯେ ପର୍ଯ୍ୟନ୍ତ ବିଜେପି ରହିବ କ୍ଷମତାରେ, ସେ ପର୍ଯ୍ୟନ୍ତ ହିନ୍ଦୁ ଖତରାରେ ରହିବେ। ସବୁବେଳେ ଇନୋସେଣ୍ଟ ଲୋକ ହିଁ ବଳି ପଡ଼ନ୍ତି। ଆପଣ ଛତିଶଗଡ଼ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଯେଉଁ ନିରୀହ ଆଦିବାସୀମାନଙ୍କୁ ନକ୍ସଲ ନାଁରେ, ମାଓବାଦୀ ନାଁରେ ଗୁଳି କରାଯାଉଛି, ସେମାନେ ଆମ ଦେଶର ଲୋକ ନା ଆମ ଦେଶର ଲୋକ ନୁହନ୍ତି? ବାରମ୍ବାର ସେମାନେ ପୋଷ୍ଟର କାଢ଼ୁଛନ୍ତି, ରିଲିଜ୍ କାଢ଼ୁଛନ୍ତି ଯେ ଆମେ କଥା ହେବା ପାଇଁ ଚାହୁଁଛୁ, ଆଲୋଚନା କରିବାକୁ ଚାହୁଁଛୁ, ଅତର୍କିତ ଗୁଳିଚାଳନା। ଯେଉଁମାନେ ନକ୍ସଲାଇଟ୍ ମୁଭମେଣ୍ଟ ଭିତରେ ବି ନାହାନ୍ତି, ସାଧାରଣ ଆଦିବାସୀ, ସେମାନଙ୍କୁ ମଧ୍ୟ ଗୁଳି କରାହେଇକି ମରାଯାଉଛି। ସେ କଥା ବି ଛାଡ଼ି ଦିଅନ୍ତୁ, ରାଉରକେଲାରେ ଯେଉଁ ଏତୁଆ ଏକାଙ୍କର ଜୀବନ ନେଇଗଲା ଜେସିବି ଆଉ ତାଙ୍କର ସରକାର, ସିଏ କ'ଣ? ତାଙ୍କୁ କିଏ ମାରିଲା? ସେ ନିରୀହ ଲୋକ ନୁହଁ କି? ତାଙ୍କର ଅଧିକାର ନାହିଁ ଲଢ଼େଇ କରିବା ପାଇଁକି? ଦେଶ ଭିତରେ ମଧ୍ୟ ଯେଉଁ ବ୍ୟବସ୍ଥା, ଯେଉଁ ବିଚାର ସାଧାରଣ ଲୋକଙ୍କ ଜୀବନ ନେଉଛି, ସେ ସମାନ ବିଚାରର ଲୋକ ଦେଶ ବାହାରୁ ଆସିକି ଆମ ଲୋକଙ୍କ ଜୀବନ ନେଇଛନ୍ତି। ଏତିକି କଥା ଆମକୁ ବୁଝିବା ପାଇଁ ପଡ଼ିବ। ଏ ସମସ୍ତ ହିଂସା, ଆତଙ୍କ, ଘୃଣା ବିରୁଦ୍ଧରେ ଆମକୁ ଭଲ ପାଇବା, ଆମକୁ ଭାଇଚାରା ବା ଭଉଣୀଚାରା, ଆପଣ ଯାହା ବି କହିପାରନ୍ତି, ଆଉ ଆମ ସମ୍ବିଧାନର ଯେଉଁ ଏଥିକ୍ସ ରହିଛି ବା ଯେଉଁ ମେନ୍ କଥା ରହିଛି, ଏଜେଣ୍ଡା ରହିଛି, ଆମେ କେମିତି ଗୋଟେ ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରାଟିକ୍ ରିପବ୍ଲିକ୍ ତିଆରି କରିପାରିବା, ସେ ପାଇଁ ଆମକୁ କାମ କରିବାକୁ ପଡ଼ିବ।